ପ୍ଲିଜ କୋଅପରେଟ୍ କର।
ଏଠି ତମେ ମତେ ବୁଝିବାକୁ ଚେଷ୍ଟା କର, ପ୍ଲିଜ ମତେ ଯିବାକୁ ଦିଅ।
ନତାଶା, 5 ମିନିଟର କଥା।
ମତେ ବହୁତ ନିଦ ଆସୁଛି ଏଠି, ମୋ ମୁଣ୍ଡ ବହୁତ ଭାରି ଭାରି ଲାଗୁଛି। ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ।
ତମ ପିଲାଦିନ କଥା ତମେ ମନେ ପକାଅ, ମୁକ୍ତି କୋଉଠି ଦେଖାଯାଉଛି?
ହଁ ଡକ୍ଟର, ମୁକ୍ତି ଆଉ ମୁଁ କଣ୍ଢେଇ ଧରିକି ଖେଳୁଛୁ। ଆମେ ଦିନସାରା ମସ୍ତି କରିଛୁ, ଆମେ ଦି ଜଣ ବହୁତ ଖୁସିରେ ବି ଅଛୁ।
ଗୁଡ୍ ନତାଶା, ତମେ ମତେ ଆଉ ଗୋଟେ କଥା କୁହ, ଯେତେବେଳେ ତମମାନେ ଦେବୀ ମାଙ୍କ ଦର୍ଶନ ପାଇଁ ଯାଇଥିଲ, ଯୋଉଠୁ ମୁକ୍ତି ପାହାଡ଼ ତଳକୁ ଖସି ପଡ଼ିଥିଲା, ସେଠି କ'ଣ ହେଇଥିଲା? କୁହ ନତାଶା, ଚୁପ୍ ରହିଲ କାହିଁକି? ନତାଶା, ମୁଁ ତମକୁ କିଛି ପଚାରୁଛି, କୁହ କ'ଣ ଦେଖିଲ?
ଜୟ ମାତା ଦି। ଜୟ ମାତା ଦି।
ତମେ ଦେଖିପାରୁଛ? କୁହ କ'ଣ ଦେଖିପାରୁଛ?
ମୁକ୍ତି କୋଉଠି ଅଛି?
ମୁକ୍ତି କୋଉଠି ଅଛି?
ସେ ସେଇଠି ଅଛି, ସେ ପଡ଼ିଯିବ।
କୋଉଠି?
ଜୟ। ଆଣ୍ଟି, ଶାଲିନୀ ଆଉ ମୁଁ, ଆମେ ସମସ୍ତେ ମିଶିକି।
ପାହାଡ଼ରେ ମୁକ୍ତି।
ଆପଣ ଏ କ'ଣ କଲେ? ହାଇପୋଟାଇଜିମ୍ର ଗୋଟେ ପ୍ରୋସେସ୍ ଥାଏ। ନତାଶା ଏକଦମ ଟ୍ରିଟମେଣ୍ଟରୁ ବାହାରକୁ ଆସିଗଲେ। ତାଙ୍କ ପାଇଁ ମେଣ୍ଟାଲି ପ୍ରୋବ୍ଲେମ୍ ହେଇପାରେ, ସେ ଭାୟୋଲେଣ୍ଟ ହେଇପାରନ୍ତି।
ନାଇଁ, ମୁଁ ଆଉ କିଛି ବି କରିବିନି। ମୁଁ ଏକଦମ ଠିକ୍ ଅଛି, ମୁଁ ବିଲକୁଲ ଠିକ୍ ଅଛି।
ନତାଶା, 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 ଶୁଣ।
ମୁଁ ବିଲକୁଲ ଠିକ୍ ଅଛି। ଆଦି, ତାକୁ ଯିବାକୁ ଦେ।
ଶୁଣ, ଡକ୍ଟରଙ୍କୁ ତାଙ୍କ କାମ କରିବାକୁ ଦିଅ। ପ୍ଲିଜ୍ କୋଅପରେଟ୍ କର।
ଏଇଠି ତମେ ମୋତେ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍ ମୋତେ ଯିବାକୁ ଦିଅ।
ନତାଶା, 5 ମିନିଟର କଥା।
ମୋତେ ବହୁତ ନିଦ ଆସୁଛି ଏଇଠି, ମୋ ମୁଣ୍ଡ ବହୁତ ଭାରି ଭାରି ଲାଗୁଛି। ପ୍ଲିଜ୍, ପ୍ଲିଜ୍ ମୋତେ ଯିବାକୁ ଦିଅ, ପ୍ଲିଜ୍।
ମୋତେ ଏବେ ଆମ ଟିମ୍କୁ ଡାକିବାକୁ ପଡ଼ିବ। ଆଙ୍କୁ ଏବେ ରୁମ୍କୁ ନେଇକି ଯାଆନ୍ତୁ।
କିନ୍ତୁ ଡକ୍ଟର, ୟାର କ'ଣ ହେଲା?
ହଁ ଡକ୍ଟର, କ'ଣ ହେଲା ନତାଶାଙ୍କର?
ମୁଁ ଏତିକି ବୁଝିପାରୁଛି, ନତାଶା ଏବେ ଏଗ୍ରେସିଭ୍ ହେଇଯାଇଛନ୍ତି ଆଉ ଏଇ ଅବସ୍ଥାରେ ଇଏ କାହାକୁ ମର୍ଡର ବି କରିପାରନ୍ତି। ଭଲ ହବ ଆଙ୍କୁ ଏବେ ରୁମ୍ରେ ନେଇ ରଖନ୍ତୁ। ନତାଶାଙ୍କୁ କିଛି ଟାଇମ୍ ଶୋଇବାକୁ ଦିଅନ୍ତୁ ଆଉ ତାଙ୍କୁ କେହି ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବେନି। ଆଗକୁ କ'ଣ କରିବେ ଆଉ କେମିତି କରିବେ, ମୁଁ ଆପଣଙ୍କୁ ପରେ ଜଣେଇଦେବି ଆଦିତ୍ୟ।
Okay, thank you doctor. Jay.
ହଁ।
ଡକ୍ଟର ନେଇକି ବାହାରେ ଛାଡ଼ିକି ଆ।
ଆସନ୍ତୁ ଡକ୍ଟର।
ସୋ ମିଷ୍ଟର ଦାସ, ଏବେ ତମକୁ କେମିତି ଲାଗୁଛି?
ମୁଁ ଠିକ୍ ଅଛି, କିନ୍ତୁ ନତାଶାଙ୍କୁ କେମିତି ଲାଗୁଛି ସିଏ ଉଠିଲା ପରେ?
ମୁଁ ନତାଶା କଥା ପଚାରୁନି, ମୁଁ ତମ ବିଷୟରେ ପଚାରୁଛି। ତମକୁ ଡର ଲାଗୁନି ତ ହିପ୍ନୋଟାଇଜ୍ ହେଇକି ନତାଶା ଏମିତି କିଛି ଜିନିଷ କହିଦେଉ ଯୋଉଟା ତମେ ସମସ୍ତଙ୍କଠୁ ଲୁଚେଇକି ରଖିଛ? I mean, ତମ ଦୁଇ ଜଣଙ୍କର କିଛି ଡାର୍କ ସିକ୍ରେଟ୍ସ, ତମର କିଛି ପର୍ସନାଲ କଥା ଯୋଉଟା ଅନ୍ୟ କେହି ଜାଣିନାହାନ୍ତି।
ନାଇଁ ମିସ୍ ଅମିକା, ମୋ ଲାଇଫ୍ରେ ଏମିତି କେବେ କିଛି କରିନି ଯେଉଁଥିପାଇଁ ମୋତେ କାହାଠୁ ଲୁଚିବାକୁ ପଡ଼େ। ଆଉ ସେମାନେ ଲୁଚିବା ପାଇଁ ଚେଷ୍ଟା କରନ୍ତି ଯେଉଁମାନେ କାହାକୁ ଧୋକା ଦେଇଥାନ୍ତି। ତମକୁ ନାନା ନତାଶା ଏତେ ବୁଝଉଛନ୍ତି, ବୁଝିପାରୁନ ନା କ'ଣ? ମୋର ତମେ ପସନ୍ଦ ନୁହଁ, ମତେ କେବଳ ନତାଶା ଦରକାର।
ଆଉ ତମେ ଯିବା ପରେ ହିଁ ମୁଁ ତାଙ୍କୁ ବାହା ହେଇପାରିବି ନା, ତାଙ୍କ ସହିତ ହ୍ୟାପିଲି ଲାଇଫ୍ ସ୍ପେଣ୍ଡ କରିପାରିବି। ଆଉ ମୁଁ ମୋ ଲାଇଫରେ କେବେ କାହାକୁ ଧୋକା ଦେଇନି, କିନ୍ତୁ ମୋ ଲାଇଫ୍ ମୋତେ ବହୁତ ବଡ଼ ଧୋକା ଦେଇଛି। ମୋ ଲାଇଫ୍ ଗୋଟେ ଓପେନ୍ ବୁକ୍ ପରିକା। ମୋତେ ଦୁଇଥର ପ୍ରେମ ହେଇଛି, କିନ୍ତୁ ଯେତେ ଯାଏ ମୁଁ ଜାଣିଛି, ମଣିଷକୁ ଲାଇଫରେ କେବଳ ଥରେ ହିଁ ଟ୍ରୁ ଲଭ୍ ହେଇଥାଏ। ଥରେ ମୋତେ ମୋ ସାଙ୍ଗମାନଙ୍କ କଥାରେ ପ୍ରେମ ହେଇଯାଇଥିଲା। ଆକ୍ଚୁଆଲି ସେତେବେଳେ ମୋର ସବୁ ସାଙ୍ଗମାନଙ୍କର ଗୋଟେ ଗୋଟେ ଗର୍ଲଫ୍ରେଣ୍ଡସ୍ ଥିଲେ। ମୁଁ ଭାବିଲି ମୋର ବି ରହିବା ଦରକାର, ବାସ୍। କିନ୍ତୁ ମୋତେ ଯେତେବେଳେ ମୁକ୍ତିଙ୍କ ସାଙ୍ଗରେ ପ୍ରେମ ହେଲା, ସେତେବେଳେ ମୁଁ ବୁଝିପାରିଲି ରିଅଲ୍ ଲଭ୍ କାହାକୁ କୁହାଯାଏ। ସେତେବେଳେ ମୁଁ ବୁଝିପାରିଲି ପ୍ରେମର ଇମୋସନ୍ସ ଆଉ ଫିଲିଙ୍ଗସର ମହତ୍ତ୍ୱ କେତେ ଇମ୍ପୋର୍ଟାଣ୍ଟ ହେଇଥାଏ। ଟ୍ରଷ୍ଟ ମି ମିସ୍ ଅମ୍ବିକା, ଯେଉଁ ଫିଲିଙ୍ଗସ୍ ମୁକ୍ତିଙ୍କୁ ଭଲ ପାଇଲା ପରେ ଆସିଲା, ମୁଁ ଆଗରୁ ସେମିତି କେବେ ବି ଫିଲ୍ କରିନଥିଲି। ସେଇଥିପାଇଁ ତ ମୁଁ ଆଜି ବି ମୁକ୍ତିଙ୍କୁ ସେତିକି ଭଲ ପାଉଛି ଯେତିକି ପୂର୍ବରୁ ପାଉଥିଲି। ମୁକ୍ତିଙ୍କୁ ଭଲ ପାଇଲା ପରେ ମୁଁ ଗୋଟେ କଥା ବୁଝିପାରିଲି, ଏ ଦୁନିଆରେ ନା ଲଭ୍କୁ ଛାଡ଼ିଦେଲେ କିଛି ବି ବଡ଼ ହେଇନଥାଏ। ଏନିୱେ, ମୁଁ ଆପଣଙ୍କୁ ଏସବୁ କଥା କ'ଣ ପାଇଁ କହୁଛି, ସରି, ଏକ୍ସକ୍ୟୁଜ୍ ମି।
ମେଣ୍ଟାଲ ଆସାଇଲମ୍ରୁ ଟିକେ ଅଧିକ ଲୋକ ଡାକିଥାନ୍ତୁ ଶାନ୍ତି ମ୍ୟାମ୍। ନେକ୍ସଟ ଟାଇମ୍ ମୋ ଉପରକୁ ଆଟାକ୍ ହେବ, ଆଉ ଏ ଆଟାକ୍ ନତାଶା କରିବ।
ମତେ ପୁଣି କ'ଣ ପାଇଁ ଡାକିଲେ? କିଛି ପଚାରିବାର ଅଛି ନା କ'ଣ?
ସରି ଡକ୍ଟର, ମୁଁ ଏଇ ଡାକିଥିଲି। ଆକ୍ଚୁଆଲି ଏବେ ଯାହା ବି କିଛି ହେଲା ସେଥିରେ ନତାଶା।
ଇଏ ସେ ଆଦିତ୍ୟ, ଯାହା ପଚାରିବା ପାଇଁ ଚାହୁଁଛ ପଚାର।
ଆକ୍ଚୁଆଲି ମୁଁ ଜାଣିବା ପାଇଁ ଚାହୁଁଥିଲି ହଠାତ୍ ନତାଶା ଏତେ ଆଗ୍ରେସିଭ୍ କ'ଣ ପାଇଁ ହେଇଗଲେ? ଏଇ ଆଗ୍ରେସିଭ୍ ହେବା ପଛରେ କିଛି ରିଜନ୍ ଅଛି କି?
ଦେଖ, ମୁଁ ଏ ବିଷୟରେ ଏବେ କିଛି କହିପାରିବିନି। I think Ambika ଆଉ ମୁକ୍ତିଙ୍କ ଚେହେରା ମିଶି ଯାଉଛି, ହୁଏତ ସେଇଥିପାଇଁ।
କିନ୍ତୁ ଆପଣଙ୍କୁ ଏଇ କଥା କିଏ କହିଲା?
ତମ ଜେଜେମା କହିଥିଲେ। ଏଇ ଟିକେ ଆଗରୁ ଆମେ କଥା ହଉଥିଲୁ, ସେ ମୋତେ ସେ କଥା କହୁଥିଲେ।
ଓକେ, ଆକ୍ଚୁଆଲି ମୁଁ ଆପଣଙ୍କୁ ଆଉ କିଛି ପଚାରିବା ପାଇଁ ଚାହୁଁଛି।
ଠିକ୍ ଅଛି, ତମେ ଯାହା ପଚାରିବା ପାଇଁ ଚାହୁଁଛ ଆରାମରେ ପଚାରିପାର।
ଡକ୍ଟର, ଆପଣ ସେତେବେଳେ ନତାଶାଙ୍କୁ ବହୁତ କିଛି କ୍ୱେଶ୍ଚନ୍ ପଚାରିଲେ, ତାଙ୍କ ପିଲାଦିନ ବିଷୟରେ, ତାଙ୍କ ଗାଁ ବିଷୟରେ, ତାଙ୍କ ଫ୍ରେଣ୍ଡସ୍ଙ୍କ ବିଷୟରେ। I think ସେ ସବୁକିଛି କ୍ଲିୟରଲି ଆନ୍ସର୍ ଦେଇଛନ୍ତି, ରାଇଟ୍? ତାମାନେ ସେ କିଛି ତ ଜାଣିଛନ୍ତି, ମାନେ ସେ ଜାଣିଛନ୍ତି ଯେ ସେଦିନ ପାହାଡ଼ରେ କ'ଣ ହେଇଥିଲା।
ଦେଖନ୍ତୁ, ମୁଁ ଏବେ କ୍ଲିୟରଲି କିଛି ବି ବୁଝିପାରୁନି ତମେ କ'ଣ ଜାଣିବା ପାଇଁ ଚାହୁଁଛ। ତମେ ଏମିତି କୋଉ କଥା ପାଇଁ ଏତେ ଟେନସନ୍ ହଉଛ?
I don't know doctor, ମୋର ଏଇଟା କହିବା କେତେ ଦୂର ଠିକ୍ ହେବ, କିନ୍ତୁ ମୋତେ ଲାଗୁଛି ନତାଶା ମୁକ୍ତିଙ୍କ ଡେଥ୍ ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଥିବେ। ହେଇପାରେ ସେ ଜାଣିଥିବେ ମୁକ୍ତି ପାହାଡ଼ରୁ ସେଦିନ କେମିତି ଖସିଲେ, କି ସେଇ ରିଲେଟେଡ୍ କିଛି ଗୋଟେ ଜାଣିଥିବେ ବୋଧେ।
ଆଦିତ୍ୟ, ତମକୁ ଏମିତି କାହିଁକି ଲାଗୁଛି ଯେ ନତାଶା ଏ ବିଷୟରେ କିଛି ଜାଣିଥିବେ?
ଦେଖନ୍ତୁ ଡକ୍ଟର, ଆପଣ ନତାଶାଙ୍କୁ ବହୁତ କିଛି କ୍ୱେଶ୍ଚନ୍ କଲେ, ତାଙ୍କ ପିଲାଦିନ ବିଷୟରେ, ଗାଁ ବିଷୟରେ, ଫ୍ରେଣ୍ଡସ୍ଙ୍କ ବିଷୟରେ, ଆଉ ଆମ ଘର ବିଷୟରେ ବି। ସେ ସବୁର ଆନ୍ସର୍ସ ସେ ବହୁତ କ୍ଲିଅରଲି ଦେଇଛନ୍ତି। କିନ୍ତୁ ଆପଣ ଯେମିତି ପଚାରିଲେ ସେଦିନ ରାତିରେ ମନ୍ଦିରର ପାହାଡ଼ ଉପରେ କ'ଣ ହେଇଥିଲା, ସଡନଲି ତାଙ୍କ ବିହେଭିୟର ପୁରା ଚେଞ୍ଜ ହେଇଗଲା, ତାଙ୍କ ବ୍ରିଦିଂ ଫାଷ୍ଟ ହେଇଗଲା। Maybe I think doctor, ତାଙ୍କୁ ଏମିତି କିଛି ଜଣାଅଛି ଯେଉଁଟାକି ମୁଁ ଜାଣିନି। ଜୟର ସେଇ ଭୁଲ ପାଇଁ ଆପଣଙ୍କର ପୁରା ପ୍ରୋସେସ୍ ବେକାର ହେଇଗଲା ଆଉ ନତାଶା ପୁରା ନର୍ମାଲ ହେଇଗଲା। ମେ ବି ସେଇ ଜିନିଷ ସାମ୍ନାକୁ ଆସିପାରିଲାନି ଯେଉଁଟା ଆସିପାରିଥାନ୍ତା।
Yes, you are absolutely right. ମୋତେ ବି ଏମିତି ଲାଗୁଥିଲା ନତାଶାର ମାଇଣ୍ଡରେ କିଛି ନା କିଛି ଗୋଟେ ଚାଲିଛି। ମୁଁ ବି ନୋଟିସ୍ କରୁଥିଲି ସେ ଯେତେବେଳେ ହଠାତ୍ ଚୁପ୍ ହେଇଗଲେ, ଆଉ ମୁଁ ବି ତାଙ୍କୁ ବହୁତ ଥର ପଚାରିବା ପାଇଁ ଚେଷ୍ଟା ବି କରିଛି, କିନ୍ତୁ ସେ କିଛି ବି କହିଲେନି।
ଆଦି ବାବାର ପୁଣି କ'ଣ ହେଲା?
ନତାଶା ମୋତେ ଆଟାକ୍ କରିପାରେ।
ନତାଶା, କ'ଣ ହେଲା? ଆରେ ଆଖି ଖୋଲ, ଦେଖ ତତେ ଦେଖା ହବା ପାଇଁ କିଏ ଆସିଛି। ନତାଶା, ଆଖି ଖୋଲ। ଆରେ ତୁ ମୋତେ ଚ୍ୟାଲେଞ୍ଜ କରିଥିଲୁ ନା, କିନ୍ତୁ ତୁ ତ ଗେମ୍ ଷ୍ଟାର୍ଟ ହଉ ହଉ ହିଁ ହାରିଗଲୁ। ଉଠ ନତାଶା, ଆଖି ଖୋଲ, ଗେମ୍ ପୁଣି ପୁରା କରିବାର ଅଛି ନା, ଉଠ।
ନତାଶା, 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 ଆଖି ଖୋଲ। ନତାଶା, ଆଖି ଖୋଲ। ତମ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ମୋର। ଆଖି ଖୋଲ।
ମିଷ୍ଟର ଦାସ, ତମେ ନତାଶାକୁ ଏମିତି ରାଗରେ କ'ଣ ପାଇଁ ଉଠଉଛ?
ଆପଣ ମୋତେ ଦେଖିଲେନି, ତାଙ୍କୁ ଯେତେବେଳେ ଡକ୍ଟର ପଚାରିଲେ ମନ୍ଦିର ଉପରେ ପାହାଡ଼ରେ କ'ଣ ହେଇଥିଲା ସେଦିନ, ଇଏ କେମିତି ରିଆକ୍ଟ କରୁଥିଲେ? I am sure ଇଏ ମୁକ୍ତିଙ୍କ ଡେଥ୍ ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଛନ୍ତି ଯେଉଁଟାକି ମୁଁ ଜାଣିନି।
ଇଏ ଏମିତି କାହିଁକି କହୁଛନ୍ତି ଯେମିତି ଏ କିଛି ଜାଣି ହିଁ ନାହାନ୍ତି?
ନତାଶା, ନତାଶା, ଉଠ। ନତାଶା, ଆଖି ଖୋଲ। ନତାଶା।
ଏ ତମେ କ'ଣ କରୁଛ ଆଦି? ନତାଶାଙ୍କର ହେଲ୍ଥ କଣ୍ଡିସନ ଏବେ ଠିକ୍ ନାହିଁ, ତାଙ୍କୁ ରେଷ୍ଟ କରିବା ନିହାତି ଦରକାର, ପ୍ଲିଜ୍।
କିନ୍ତୁ ଡକ୍ଟର,
ଦେଖ, ହାଇପୋନୋଟିଜିମ୍ ପ୍ରୋସେସରେ ଆମେ ପେସେଣ୍ଟର ମାଇଣ୍ଡକୁ ଟ୍ରାକ୍ କରୁ, କେବେ କେବେ ଏଥିରେ କମ୍ପ୍ଲିକେସନ୍ ହେଇଯାଏ। ସୋ ପ୍ଲିଜ୍ ତମେ ତାଙ୍କୁ ରେଷ୍ଟ କରିବାକୁ ଦିଅ। ଥରେ ୟାଙ୍କର ମେଣ୍ଟାଲ ଷ୍ଟାଟସ୍ ଠିକ୍ ହେଇଗଲା ପରେ ତାପରେ ତମେ ଯାହା କିଛି ପଚାରିବାକୁ ଚାହିଁବ ପଚାରିପାରିବ।
I hope you understand.
Okay.
Ambika.
କୁହନ୍ତୁ ମିସ୍ ଅମ୍ବିକା, କ'ଣ ହେଲା?
ମିଷ୍ଟର ଦାସ, ତମେ ମତେ ଦେଖିକି ଏମିତି ଲୁହ କାହିଁକି ପୋଛୁଥିଲ? I can understand. ପୁଅମାନଙ୍କୁ ଏମିତି ଲାଗେ ଯେ ଯଦି ସେମାନେ ତାଙ୍କ ଇମୋସନ୍ ଆଉ କାହାକୁ ଦେଖେଇବେ, ତାହେଲେ ହୁଏତ ସେମାନେ ଅନ୍ୟମାନଙ୍କ ସାମ୍ନାରେ ଦୁର୍ବଳ ହେଇଯିବେ, ହଁ ନା?
ନାଇଁ ମିସ୍ ଅମ୍ବିକା, ଏମିତି କିଛି ବି ନାହିଁ। And don't worry about me, I'm fine.
It's okay.
Thank you.
ତମେ ଚାହିଁଲେ ତମ ମନ କଥାକୁ ମୋ ସହିତ ସେୟାର କରିପାରିବ, ମିଷ୍ଟର ଦାସ।
ଥାଉ ମିସ୍ ଅମ୍ବିକା, ଇନକମ୍ପ୍ଲିଟ୍ ଷ୍ଟୋରିକୁ ଆପଣ କ'ଣ ଶୁଣିବେ ଆଉ ମୁଁ କ'ଣ କହିବି?
ଇନକମ୍ପ୍ଲିଟ୍ ଷ୍ଟୋରି କିନ୍ତୁ କେମିତି?